ପିଲାମାନେ, ଆଜି ଆମେ ପଢ଼ିବା ପାଠ 9, ସପନି ଅଜାଙ୍କ ସପନ ଦେଖା। ହେଲା ତ? ପଢ଼ିବା ସପନି ଅଜାଙ୍କ ସପନ ଦେଖା। ଦେଖ କେମିତି ସପନି ଅଜା ଶୋଇଛନ୍ତି, ଆଉ ହାତୀ ଆକାଶରେ ଉଡ଼ି ଉଡ଼ି ଯାଉଛି, ବିଲେଇଟେ ଶୋଇଛି, ବାଡ଼ି ଅଜାଙ୍କର ବାଡ଼ି କେମିତି ଅଛି, ଢାଳ କେମିତି ଅଛି, ଗ୍ଲାସରେ ପାଣି ଅଛି, ଆଉ କ'ଣ ଅଛି? ଜୋତା ଅଛି। କ'ଣ ଅଛି? ଜୋତା। ଅଜାଙ୍କର ଜୋତା କେମିତି ଏଠି ଅଛି ଦେଖିପାରୁଛ? ତମ ସବୁ ଅଜା, ତମର ସବୁ ଅଜା ଆଈ ଅଛନ୍ତି? ହଉ, ସେ ଅଜା ଆଈ ତମେ ସବୁ ଅଜା ଆଈ ଗେଲ କରନ୍ତି ନା ନାହିଁ ତମେ ଗଲେ? ତାହେଲେ ଦେଖ, ଆଜି ପଢ଼ିବା ସପନି ଅଜାଙ୍କ ସପନ ଦେଖା। ହେଲା ତ? ହଉ, ଚାଲ ପଢ଼ିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ହେଲା, ଅଜା ଯେଉଁ ଘରେ ଶୋଇଥିଲେ ସେଇ ଉପରେ ପଡ଼ିଲା। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ବୁଝିପାରିଲ ପିଲାମାନେ? ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଆଉ ଥରେ ପଢ଼ିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଦେଖ କେମିତି ହାତୀ କେମିତି ହେଇଯାଇଛି। ହାତୀ ଉଡ଼ି ଉଡ଼ି ଆସି ଅଜାଙ୍କର ଘର ଉପରେ ପଡ଼ିଲା, ମଡ଼ ମଡ଼ ହେଇକି ଅଜାଙ୍କ ଘରଟା ଭାଙ୍ଗିଗଲା, ଚାଳ ଛପର ଘରଟା ଅଜାଙ୍କର। ବୁଝିପାରିଲ ପିଲାମାନେ? କ'ଣ ଚାଳ ଛପର ଘରଟା ଭାଙ୍ଗି ଗଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ବୁଝିପାରିଲ? ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଅଜା ସପନ ଦେଖୁଛନ୍ତି, ଆଉ ସେ ଭୁସ୍ କରି ଆସି ଯେତେବେଳେ ହାତୀ ପଡ଼ିଯାଇଛି ଅଜାଙ୍କ ଉପରେ, ସେ ସପନ ହାଉଳି ଖାଇଦ ଉଲୁ ପାଲୁ ଇଲୁ ପାଲୁ ଏମିତି ହେଇକି ଅଜା ଉଠି ପଡ଼ିଲେ। ଯେତେବେଳେ ସପନ ଭାଜି, ସେତେବେଳେ ସପନ ଭାଜି ଯାଇଥିଲା, ମାନେ ସପନ ଭାଙ୍ଗି ଯାଇଥିଲା। ଦେଖିଲା ବେଳକୁ ଅଜା କେଉଁଠି ଆସି ପଡ଼ିଛନ୍ତି? ଖଟ ତଳେ ଆସି ପଡ଼ିଛନ୍ତି। ଦେଖୁଛ ତ ପିଲାମାନେ, ଖଟ ତଳେ କେମିତି ଅଜା ପଡ଼ିଛନ୍ତି ଦେଖିପାରୁଛ ତ? କ୍ଲିୟର ଆସିବନି। ତାପରେ ଆମେ ପିଲାମାନେ ଆଉ ଥରେ ପଢ଼ିଦେବା। କ'ଣ କରିଦେବା? ଆଉ ଥରେ ପଢ଼ିଦେବା। ପାଠ 9, ସପନି ଅଜାଙ୍କ ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ବୁଝିପାରିଲ ପିଲାମାନେ? ଚାଲ ଆମେ ଅଭ୍ୟାସ କରିବା। କ'ଣ କରିବା ଆଜି? ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ ପଢ଼ିବା। ହାଟ, ବାଟ, ପାଠ, ସର, ଆଗ, ଶାଗ, ନବ, ଛାତ, କରତ, ଜପ, ଛତା, ଧର, ବରଷ, ହରସ, ସରସ। 2 ନମ୍ବର, ଆସ ଛବି କରିବା। ସାପ, ସାପର ଛବି କେମିତି କରିବା ଦେଖ। ସାପର ଆମେ ଛବି କରିବା ଏମିତି।
ଏମିତି ଛବି କରିବା ପିଲାମାନେ। ସାପର ପାଟି ଏମିତି କରିଦେବା, ସାପର ଜିଭ ଏମିତି କରିଦେବା। ଆଉ ବଢ଼ିଆ ହେଲା ସାପ। ତାପରେ ସର ବି ସେମିତି କରିବା, ସର ବି ଆମେ ସେମିତି କରିବା। ଏମିତି ଆମେ ସରକୁ ବି କରିଦେବା ପେନସିଲରେ। ବଢ଼ିଆ ଅଛି ନା ପିଲାମାନେ? 3 ନମ୍ବର, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଗଛ ମୂଳେ ଯେଉଁ ଶବ୍ଦ ରହିଛି, ସେଇ ଶବ୍ଦ ଅକ୍ଷରକୁ ଆମେ ଗଛ ଉପରେ ଥିବା ଶବ୍ଦ ଗୁଡ଼ିକୁ କ'ଣ କରିବା? ଗାର ଟାଣି ଯୋଡ଼ିବା। ସରେ କେଉଁ କେଉଁ ଶବ୍ଦ ଅଛି? ସରେ ଅଛି ଶବର। ଆଉ କ'ଣ ଅଛି ସରେ? ଆଉ କ'ଣ ଅଛି? ଆଉ ସରେ କିଛି ବି ନାହିଁ, ହେଲା। ତାପରେ ଦନ୍ତ ସରେ କ'ଣ ଅଛି? ଏଇଟା ତାଲବ୍ୟ ଗଲା। ଦନ୍ତ ସରେ ଅଛି ପଇସା, ପଇସା ଠିକ ଗାର ଟାଣିବା। ଆଉ କ'ଣ ଅଛି ସରେ? ସାତ, ସାତ ଠିକ ଗାର ଟାଣିବା। ଆଉ ଗୋଟେ ଅଛି 17 ଢି ଗାର ଟାଣିବା, ହେଲା। ଆଉ ସରେ କ'ଣ ଅଛି? ସାପ, ଏଇଠି ଗୋଟେ ଅଛି ସାପ। ଆଉ କ'ଣ ଅଛି ଏମିତି ସରେ? ଆଉ କ'ଣ ଅଛି ସରେ? ଆଉ ଅଛି ସଲା, ସରେ ଆଉ କିଛି ନାହିଁ, ହେଲା। ତାପରେ ଆମେ ଦେଖିବା ଯେଉଁ ମୂର୍ଧନ୍ୟ ସ, ମୂର୍ଧନ୍ୟ ସରେ କ'ଣ ଅଛି? ହେଲା, ମୂର୍ଧନ୍ୟ ସରେ ଅଛି ଋଷି, ମୂର୍ଧନ୍ୟ ସରେ ଅଛି ମଣିଷ, ହେଲା। କ'ଣ ଅଛି? ମଣିଷ। ମୂର୍ଧନ୍ୟ ସରେ ଅଛି ମୂଷା। ଆଉ ମୂର୍ଧନ୍ୟ ସରେ ଆଉ କ'ଣ ଅଛି? ସଲା, ଆଉ କିଛି ନାହିଁ, ହେଲା। ହରେ କ'ଣ ଅଛି? ହାତୁଡ଼ି। ହରେ ଆଉ କ'ଣ ଅଛି? ହାତ। ହରେ ଆଉ କ'ଣ ଅଛି? ଆଉ ଆହୁଲା, ଏଇଠି ଅଛି ଆହୁଲା, ଆହୁଲା ଟିକେ ଟାଣିବା। ବୁଝିପାରିଲ? ସବୁଗୁଡ଼ା ସରିଗଲା। ଆଉ ଗୋଟେ ହରେ ଅଛି କ'ଣ ପିଲାମାନେ? ହରେ ଆଉ ଗୋଟେ ଅଛି ହରିଣ। 4 ନମ୍ବର, 4 ନମ୍ବର କ, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଛବିକୁ ଦେଖିବା। ଇଏ ହେଉଛି ଶୀତ ଋତୁ, ଇଏ ହେଉଛି ବର୍ଷା ଋତୁ, ଇଏ ହେଉଛି ଗ୍ରୀଷ୍ମ ଋତୁ। ତାହେଲେ ଦେଖ, ଏଇ ଟୋପି ଆମେ କେଉଁ ଋତୁରେ ପିନ୍ଧୁ କିରେ? ଗ୍ରୀଷ୍ମ ଋତୁରେ। ଏଇ ଟୋପିକୁ ଗ୍ରୀଷ୍ମ ଋତୁରେ ଆଉ ବର୍ଷା ଋତୁରେ ବି ପିନ୍ଧୁ। ତେଣୁକରି ଟୋପିକୁ ବର୍ଷା ଋତୁ ସହିତ ଯୋଡ଼ିବା, ଟୋପିକୁ ଗ୍ରୀଷ୍ମ ଋତୁ ସହିତ ବି ଯୋଡ଼ିବା। ଆଉ କ'ଣ କରିବା? ବିଛଣା, ବିଛଣା ଗ୍ରୀଷ୍ମ ଋତୁରେ ଆମେ ପିନ୍ଧୁ, ଯେଉଁ ବିଛଣା ବ୍ୟବହାର କରୁ, ହେଲା ତ? ଆଉ କ'ଣ କରିବୁ? ଏଇ ଆମର କ'ଣ ଅଛି? ସୋଜ୍, ମାନେ ଆମେ ଯେଉଁଟା କହୁଛନ୍ତି ଜୋତା। ଜୋତା ଆମେ କେଉଁଠି ବ୍ୟବହାର କରୁ? ଆମେ ଶୀତ ଋତୁରେ ଜୋତା ବ୍ୟବହାର କରୁ। ଆଉ ଇଏ ସ୍ୱେଟର, ସ୍ୱେଟର କେଉଁଠି ବ୍ୟବହାର କରୁ? କେଉଁଠିରେ କିରେ? କେଉଁଠି ବ୍ୟବହାର କରୁ? ଶୀତ ଦିନେ, ହେଲା ତ? ସେମିତି ଛତା ବ୍ୟବହାର କରୁ ଗ୍ରୀଷ୍ମ ଋତୁରେ, ଆଉ ଛତା ବ୍ୟବହାର କରୁ ବର୍ଷା ଋତୁରେ, ବୁଝିପାରିଲ? ପଙ୍ଖା ବ୍ୟବହାର କରୁ ଗ୍ରୀଷ୍ମ ଋତୁରେ, ବୁଝିପାରିଲ? ଆଉ ସେମିତି ଆମେ ଏଇ ଯେଉଁ କ'ଣ ରେନିକୋଟ୍, ରେନିକୋଟ୍ ବ୍ୟବହାର କରୁ ବର୍ଷା ଋତୁରେ, ବୁଝିପାରିଲ? ଆଉ କ'ଣ ଅଛି? ଟୋପି, ଟୋପି ଅଛି ଗ୍ରୀଷ୍ମ ଋତୁରେ, ହେଲା। ଆଉ ଏଠି ଅଛି କ'ଣ? ମଫଲର, ସେ ମଫଲର ବି ଆମେ ବ୍ୟବହାର କରୁ ଶୀତ ଋତୁରେ, ହେଲା। 4 ନମ୍ବର ଖ କ'ଣ କହିବା? ଆସ କହିବା ପିଲାମାନେ, ହେଲା। ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? କାରଣ କ'ଣ ନା ଢିଲା ପୋଷାକ ପିନ୍ଧିଲେ ଆମର କ'ଣ ହେବନି, ସେତେ ଆମକୁ ଗରମ ହେବନି, ଆମେ ଟିକେ ଆରାମଦାୟକ ରହିପାରିବା, ଆମକୁ ଟିକେ କ'ଣ ଲାଗିବ? ଫ୍ରି ଲାଗିବ। କିନ୍ତୁ ଖରାଦିନେ ଆମେ ଯଦି ଗରମ ମାନେ ମୋଟା ପୋଷାକ ପିନ୍ଧିଦେବା, ବହଳିଆ ପୋଷାକ ପିନ୍ଧିଦେବା, ତାହେଲେ ଆମେ ସମ୍ଭାଳି ପାରିବା କିରେ? ବହୁତ ଗରମ ହେବ। ତେଣୁକରି ଆମେ ଖରାଦିନେ ଢିଲା ପୋଷାକ ପିନ୍ଧୁ। ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର? ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର? ଶୀତ ଦିନେ ଗରମ ପୋଷାକ ନ ପିନ୍ଧିଲେ ପିଲାମାନେ ତୁମେ ସବୁ କ'ଣ ହେଇଯିବ? ପୁରା ବହୁତ ଶୀତ କରିବ, ଆଉ ତୁମେ ପୁରାପୁରି ଥରି ହେଇଯିବ, ଆଉ ଦେହ ସମ୍ଭାଳିବ ନାହିଁ, ସମ୍ଭାଳିବ ନାହିଁ। ତେଣୁକରି ଆମେ ଶୀତ ଦିନେ ଗରମ ପୋଷାକ ନ ପିନ୍ଧିଲେ ଆମେ ଶୀତରୁ ରକ୍ଷା ପାଇପାରିବା ନାହିଁ। ବର୍ଷା ଦିନେ ଛତା ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ବର୍ଷା ଦିନେ ଆମେ ଯଦି ଛତା ଆଉ ବର୍ଷାତି ବ୍ୟବହାର କରିବାନି, ତାହେଲେ ଆମେ କ'ଣ ହେବ? ବର୍ଷାରେ ଭିଜିଯିବା, ଆମକୁ ଜ୍ୱର ହେବ, ଆମେ ମେଡ଼ିକାଲ ଯିବା, ବହୁତ ଅଛି ନା ନାହିଁ? ତେଣୁକରି ଆମେ ବର୍ଷା ଦିନେ ଛତା ବ୍ୟବହାର କଲେ ଆମେ ବର୍ଷାରୁ ରକ୍ଷା ପାଇପାରିବା, ଆମ ଡ୍ରେସ୍ ପତ୍ର ଓଦା ହେବ ନାହିଁ, ଆମକୁ ଜ୍ୱର ମଧ୍ୟ ହେବ ନାହିଁ, ଆମେ ଖୁସିରେ ବିଦ୍ୟାଳୟ ଯାଇପାରିବା। ମିନି ଆଉ କୁନା ଖେଳୁଥିଲେ। ସେମାନେ କ'ଣ କଲେ? 5 ନମ୍ବରରେ ଅଛି, ମିନି ଆଉ କୁନା ଖେଳୁଥିଲେ। ମିନି ଚଢ଼ିବା ପାହାଚ, ମିନି କେମିତି ଚଢ଼ୁଛି ପାହାଚ କିରେ? 1, 2, 3, 4, 5, 6, 7, 8, 9 ଏମିତି ଚଢ଼ୁଛି। ତେଣୁକରି ଆମେ ଲେଖିବା ମିନି ଚଢ଼ିବା ପାହାଚ ଆମେ କେମିତି ଲେଖିବା? 1, ତାପରେ ଆମେ କ'ଣ ଲେଖିବା? 2, 3, 4, 5, 6, 7, 8, 9। ବୁଝିପାରିଲ ମିନି କେମିତି ଚଢ଼ିଲା ପାହାଚ? ସେମିତି କୁନା ତଳକୁ ଯିବା ପାହାଚ। କୁନା କେମିତି ତଳକୁ ଯାଉଛି ଦେଖ, ସେ 9ରୁ ଓହ୍ଲେଇ ଓହ୍ଲେଇ ତଳକୁ ଯାଉଛି। 9ରୁ ଗୋଟେ ଓହ୍ଲେଇଲା 8, 8ରୁ ଗୋଟେ ଓହ୍ଲେଇଲା 7, 7ରୁ ଗୋଟେ ଓହ୍ଲେଇଲା 6, 6ରୁ ଗୋଟେ ଓହ୍ଲେଇଲା 5, 5ରୁ ଗୋଟେ ଓହ୍ଲେଇଲା 4, ଏମିତି ସେ ଖସି ଖସି ଯାଉଛି। ତେଣୁକରି ଆମେ ଦେଖିବା 9 ପରେ 8 ଲେଖିବା। ଏଠି 8 ଓହ୍ଲେଇଲା 8କୁ, ତାପରେ 7କୁ ଓହ୍ଲେଇଲା, ତାପରେ 6କୁ ଓହ୍ଲେଇଲା, ତାପରେ 5କୁ ଓହ୍ଲେଇଲା, ତାପରେ 4କୁ ଓହ୍ଲେଇଲା, ତାପରେ 3କୁ ଓହ୍ଲେଇଲା, ତାପରେ 2କୁ ଓହ୍ଲେଇଲା, ତାପରେ 1କୁ ଓହ୍ଲେଇଲା। ବୁଝିପାରିଲ? 6 ନମ୍ବର, ଖାଲି ଜାଗାରେ ସଂଖ୍ୟା ଲେଖିବା। ଖାଲି ଜାଗାରେ କ'ଣ ଲେଖିବା? ଦୁଇଟା ପେନ୍ ଆଉ ଗୋଟିଏ ପେନ୍ ମିଶି କେତୋଟି ପେନ୍ ହେଲେ ରେ? ଦୁଇଟା ପେନସିଲ୍ ଆଉ ଗୋଟେ ପେନସିଲ୍ ମିଶି ତିନିଟି ପେନସିଲ୍ ହେଲା। ତିନୋଟି ଅଣ୍ଡା ଆଉ ଗୋଟିଏ ଅଣ୍ଡା ମିଶି ଚାରୋଟି ଅଣ୍ଡା ହେଲା। ଚାରୋଟି କମଳା ଆଉ ଗୋଟିଏ କମଳା ମିଶି ପାଞ୍ଚଟି କମଳା ହେଲା। 7 ନମ୍ବର, ଆସ ଆମେ ଗଣିବା। ଦୁଇଟି ପେନସିଲ୍ ଓ ତିନୋଟି ପେନସିଲ୍ ମିଶି ପାଞ୍ଚଟି ପେନସିଲ୍ ହେଲା। ଦୁଇଟି ତାରା ଆଉ ଗୋଟିଏ ତାରା ମିଶି ତିନୋଟି ତାରା ହେଲା। ଦୁଇଟି ଫୁଟବଲ ଆଉ ଚାରୋଟି ଫୁଟବଲ ମିଶି ଛଅଟି ଫୁଟବଲ ହେଲା। ତିନୋଟି ଫୁଲ ଆଉ ପାଞ୍ଚଟି ଫୁଲ ମିଶି ଆଠଟି ଫୁଲ ହେଲା। 8 ନମ୍ବର, ଆସ ଏପରି ଲେଖିବା। ତିନୋଟି ଆଙ୍ଗୁଠି, ଦୁଇଟି ଆଙ୍ଗୁଠି, ପାଞ୍ଚଟି ଆଙ୍ଗୁଠି, ଦୁଇଟି ସେଓ, ଗୋଟିଏ ସେଓ, ତିନୋଟି ସେଓ, ଚାରୋଟି ନଟୁ, ଦୁଇଟି ନଟୁ, ଛଅଟି ନଟୁ। ପିଲାମାନେ, ଆମେ 9 ନମ୍ବର କରିବା। ଛବି ଦେଖି ଶବ୍ଦ ଲେଖିବା ଓ ସେହିପରି ଛବି ମଧ୍ୟ କରିବା। ଗଦା, ଇଏ କ'ଣ ଦେଖୁଛ? ଗଦା, ଗଦା, ଗଦା ଚିତ୍ର ଆମେ କରିବା। ମାଛ, ଇଏ ଦେଖୁଛ କ'ଣ? ମାଛ, ମାଛ। ଇଏ କ'ଣ? ସାତ। କ'ଣ ଇଏ ହେଉଛି? ଦା। କ'ଣ? ଦା। ବୁଝିପାରିଲ? ଗଦାକୁ ଆମେ ଗଦା ଚିତ୍ର କରିଦେବା। ଦେଖ, ଏମିତି ବଢ଼ିଆ ପେନସିଲ ପୁରା ହବ, ମାନେ ପୁରା ଗଦା ହେଇଯିବ। ଆଉ ଗଦାର ବଢ଼ିଆ ଚିତ୍ର ହେଇଯିବ ପୁରାପୁରି। ଗଦା ଧରି ବୁଲିବ ରାସ୍ତାରେ, ଆଉ ଯେ ଆସିଲେ ବାଡ଼େଇବ ଖାଲି ଗଦା ବାଟେ। ଆଉ ହେଲା, ବୁଝିପାରିଲ ଗଦା କେମିତି ହେଲା? ମାଛ ଚିତ୍ର ଆମେ କେମିତି କରିବା? ମାଛ ଚିତ୍ର ଏମିତି କରିଦେବା, ତା ଆଖି କରିଦେବା, ତାର ଏଇଟା କରିଦେବା, ଗଣ୍ଡିଟା କରିଦେବା, ତାପରେ ତାର ପରରା କରିଦେବା, ଡେଣା ଗୁଡ଼ାକ ହେଲା, ଡେଣା ଗୁଡ଼ାକ କରିଦେବା। ମାଛ ପୁରା ଚିକିଣିଆ ମାଛ ହବ, ଖାଇଦେବ ଭଜା କରିକି। ଆଉ କ'ଣ କରିକି?
ଭଜା।
ମାଛ ଭଜା କରିକି, ମାଛ ଝୋଳ କରିକି ଖାଇଦେବ ପୁରାପୁରି। ଆଉ ତା ଲାଙ୍ଗୁଡ଼ ଖାଇଦେବ ବି। ଆଉ ହେଲା, ଏମିତି ଆମେ କରିବା। ସାତକୁ ବି ଦାକୁ ବି ଏମିତି କରିଦେବା। ହଁ, 10 ନମ୍ବର ପଢ଼ିବା। ଛକ, ଛ କରେ ଆକାର କା, ଛକା। ବଣ, ବଣା, ଣରେ ଆକାର ଣା, ତ ର ତର, ତା ରା ତାରା, କ ଳ କଳ, କ ଳରେ ଆକାର ଳା କଳା, ନ ଳ ନଳ, ନ ଳା ନଳା, ପ ଦ ପଦ, ପ ଦରେ ଆକାର ଦା, ପତର, ଅତର, ବହଳ, ଗହଳ, ହଳ ହଳ, କଳ କଳ, ଟହ ଟହ, ମହ ମହ। କେମିତି ମହ ମହ ବାସି, କେମିତି ମହ ମହ ପିଲାମାନେ ବାସିଯାଏ ଜାଣିଛ ତ? ମହ ମହ କେମିତି ସବୁ ବାସିଯାଏ ଫୁଲ ଗୁଡ଼ାକ। 11 ନମ୍ବର, ଚିତ୍ର ଦେଖି କହିବା।
ଗଛ ଲଗାଇଲେ କ'ଣ ଲାଭ ହୁଏ? ଗଛ ଲଗାଇଲେ ଆମ ପିଲାମାନେ କ'ଣ ଲାଭ ହୁଏ ନା, ଗଛରୁ ଆମେ ଗଛରୁ ଫଳ ପାଉ, ଗଛରୁ ଛାଇ ପାଉ। ଆଉ ଆମେ ଗଛରୁ କ'ଣ ପାଉ? ଗଛରୁ ଆମେ ଆଉ କ'ଣ ପାଉ? ଛାଇ ପାଉ, ଫଳ ପାଉ, ଗଛରୁ କାଠ ପାଉ। ଆଉ ଗଛ ଆମର ମୃତ୍ତିକା ସଂରକ୍ଷଣ କରେ। ଗଛ ଆମକୁ ଅମ୍ଳଜାନ ଦିଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। ଗଛ ଯଦି ଥିବ ଆମର କ'ଣ ହେବ? ଆମର ବର୍ଷା ହେବ। ଆମ ଅଞ୍ଚଳରେ ଯଦି ଗଛ ଥିବ, ଆମ ଅଞ୍ଚଳରେ ବର୍ଷା ବି ହେବ। ନହେଲେ ମରୁଭୂମି ହେଇଯିବ ତୁମ ଅଞ୍ଚଳ, ଆଉ ବର୍ଷା ହେବନି ଜମା, ହେଲା କିରେ? ତେଣୁକରି ମାନେ ଗଛ ଥିଲେ ବହୁତ ଉପକାର ଆମେ ପାଉନା ନାହିଁ? ଗଛରୁ ଦେଖ, ସେ ଛାଇରେ ବସିଛି ପଥିକ, ରାସ୍ତାରେ ଯେଉଁ ବାଟ ହେଇଯାଉଛି, ସେ କ'ଣ ହେଇଛି? ସେ ବସି ପଡ଼ିଛି ଟିକେ ଛାଇ ମୂଳେ। ଖରାଦିନେ ବହୁତ ଗଛ, ଖରାଦିନେ କ'ଣ ଶୀତ ଦିନେ କ'ଣ, ସବୁଦିନେ କାମରେ ଆସେ ନା ନାହିଁ? ଆସେ। ସେମିତି 12 ନମ୍ବର ଲେଖିବା। ବଳଦ, ଦକୁ ଗୋଲ ବୁଲା ହେଇଛି, ଦ ଆମେ ଏଠି ଲେଖିବା। ସେ ଦେଖ, ଦକୁ କେମିତି ଲେଖିବା। ଦ କେମିତି ଲେଖିଲେ ଦେଖିଲ? ଏମିତି ଆଉ ଗୋଟେ ଦ କେମିତି ଲେଖିବା ଦେଖ। ଦେଖ କେମିତି ଦ ଲେଖାଯାଉଛି। ଏମିତି ସବୁ ଦ ଦ ଦ ଲେଖିବ। ଗଛ, ଛ କେମିତି ଲେଖାଯାଇଛି ଦେଖିଛ? ସେମିତି ଛକୁ ତମେ ଲେଖିବ। ଏମିତି ଏଇଠି ଗୋଟେ ବି ଛ ଲେଖିବ, ହେଲା? ସେମିତି ତ ବି ଲେଖିବ। ତକୁ ପତର, ପତର ତକୁ ଲେଖିବ। ତ ତ ଲେଖିବା, ଏମିତି ଆଣିବା, ଏମିତି ନେଇକି ଏମିତି କରିକି ତୋଳାକୁ ସୁନ୍ଦର କରି ଲେଖିଦେବା, ହେଲା? ତାପରେ ପିଲାମାନେ ପଣସ ଲେଖିବା। କ'ଣ ଲେଖିବା? ପଣସର ଣ ଲେଖିବା। ଣକୁ ଆମେ କେମିତି ଗୋଲ ବୁଲେଇବା ଦେଖ। ଣକୁ କେମିତି ଆମେ ଗୋଲ କରିବା? ଣ ଏଇଠି ଏମିତି ଣ କରିବା ପିଲାମାନେ, ହେଲା? ଏମିତି ଣ ଣ କରିବା। ସେମିତି ଳ ଏଠି ଦେଇଛି, ଳକୁ ନଳ, ଳକୁ ଆମେ ପେନସିଲରେ ଗାର କରିବା, ହେଲା? ଏଠି ଏମିତି ଆଉ ଗୋଟେ ଳ କରିବା। ଏମିତି ଳ ଳ ଆକୁ କରି କରି ନେବା। ସେମିତି କଲମ ଅଛି, ଲ ଅଛି, ଆମେ ଆଉ ଗୋଟେ ଲ କରିବା, ହେଲା? ଆଉ ଗୋଟେ ସେମିତି ଲ ଏଇଠି ଗୋଟେ ଅଛି, ଲ, ହେଲା? ଏମିତି ଲ କରିବା। ଆଉ ଯଦି ଆମର ଝ ଅଛି, ଝ ଝର ଲେଖାଯାଇଛି, କ'ଣ ଲେଖାଯାଇଛି? ଝର। ତାହେଲେ ସେ ଝର ଦେଖୁଛ, ଝରଣା, ହେଲା? ଝର, ସେ ଝଡ଼ାକୁ ଆମେ ଲେଖିବା ଏମିତି କରିକି ଏମିତି ଦେଇଦେବା, ହେଲା? ଏମିତି ଆଉ ଗୋଟେ ଝ କରିଦେବା ଏଠି, ତାହେଲେ ଝ କରିଦେବା। ତାହେଲେ ଏମିତି ଆମେ ଝ କରିବା, ଏମିତି ଝ ଝ କରି ଚାଲିବା। ବୁଝିପାରିଲ ତ ପିଲାମାନେ? ହଁ ପିଲାମାନେ, ଯଦି ଆମ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି ତାହେଲେ କ'ଣ କରିଦେବ? ଟିକେ ତୁମମାନେ ଲାଇକ୍ଟେ କରିଦେବ, ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବ। କ'ଣ କରିଦେବ? ସେୟାର କରିଦେବ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସବୁ ଟିକେ ଟିକେ ଯଦି ସବସ୍କ୍ରାଇବ୍ କରିଛ ତ ଭଲ କଥା। ଯଦି ଯେଉଁମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ ଯଦି କରିନାହ, ବେଲ୍ ବଟନ୍ ଘଣ୍ଟି ବଜେଇ ଦେଇକି କ'ଣ କରିଦେବ? ସବସ୍କ୍ରାଇବ୍ ଟିକେ କରିଦେବ, ହେଲା? ନିହାତି ଭାବରେ କିନ୍ତୁ ସେୟାରଟା ନିହାତି ଭାବରେ କରିବ, ତୁମ ସାଙ୍ଗସାଥି ଏବଂ ଅନ୍ୟମାନଙ୍କ ସହ କ'ଣ କରିବ? ସେୟାର କରିବ। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଗାମୀ ଦିନରେ ନେଇକି ଆସିବୁ। ତୁମେମାନେ ସବୁ ସେଇ ନୂଆ ନୂଆ ଭିଡ଼ିଓ କ'ଣ କରିବ? ଦେଖିବାକୁ ପାଇବ। ଯଦି ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେଇଥିବ ତାହେଲେ ଦେଖିବାକୁ ପାଇବ। ଆଉ ସେୟାର ସାଙ୍ଗସାଥିମାନଙ୍କ ସେୟାର କର, ସେମାନେ ବି ଆମ ଭିଡ଼ିଓ ଯେମିତି ଦେଖିବାକୁ ପାଇବେ। ଆଉ କ'ଣ କରିବେ? ଆଉ ଲାଇକ୍ଟେ ବି ଆପଣ କରିଦେବେ। ବୁଝିପାରିଲେ ପିଲାମାନେ? ରହୁଛି, ଧନ୍ୟବାଦ।